Welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 8ର କ'ଣ କରିବା ନା ମ୍ୟାଥମେଟିକ୍ସର ଆଜି ତୁମର ସୂତ୍ର ପଦ୍ଧତି ଆଜି ପଢ଼ିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ତୁମେମାନେ ଜାଣିପାରିବ ସବୁ କିଛି ହେଲା। ଆଉ ମ୍ୟାଥମେଟିକ୍ସ ଭିଡ଼ିଓ ଗୁଡ଼ିକ ମୁଁ ଦେଖୁଛି ତୁମେମାନେ ବହୁତ କମ୍ ଦେଖୁଛ। ଇଂଲିଶ, ସାଇନ୍ସ ଏସବୁ ଭିଡ଼ିଓ ଦେଖୁଛ, କିନ୍ତୁ ମ୍ୟାଥମେଟିକ୍ସ ଭିଡ଼ିଓ କମ୍ ଦେଖୁଛ। ତାମାନେ କ'ଣ ମ୍ୟାଥମେଟିକ୍ସ ବୁଝି ହେଉନି ନା କ'ଣ ହେଲା? ତ ସେ ବିଷୟରେ ଟିକେ ଯଦି ନ ବୁଝି ହେଉଛି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତୁମକୁ ଆଉ ଟିକେ ଭଲ ଭାବେ ବୁଝେଇ ପାରିବି। ହେଲା, ତ ମୋ ଗଲତି କ'ଣ ମୁଁ ଜାଣିପାରିଲେ ତ ମୁଁ ତୁମମାନଙ୍କୁ ଜଣାଇବି ନା। ବୁଝି ହେଉଛି ନା ନାହିଁ? ତ ହଉ ଦେଖ, ଆଜି ପଢ଼ିବା ଆମେ ସୂତ୍ର ପଦ୍ଧତି ବିଷୟରେ ଆଜି ପଢ଼ିବା। ତ ପିଲାମାନେ ଦେଖ, ଏମିତି କିଛି ସେଟ୍ ଅଛନ୍ତି ଯେଉଁମାନଙ୍କୁ କି ଆମେ କ'ଣ କରିପାରିବା ନାହିଁ, ତାଲିକା ପଦ୍ଧତିରେ ଆମେ ଲେଖିପାରିବା ନାହିଁ। ଆଉ ଲେଖିଲେ ସେଗୁଡ଼ିକ କ'ଣ ହେବ ନା ବହୁତ କଷ୍ଟସାଧ୍ୟ ହେବ ନାଇଁ? ଯେମିତି ଧର କହିବା ଆମ ଭାରତର ସବୁ ଲୋକ, ବର୍ତ୍ତମାନ ଆମ ଭାରତର କେତେ ଲୋକ ହେଲେଣି? ପାଖାପାଖି 142 କୋଟି ଲୋକ ହେଲେଣି। ତ ଆମେ କ'ଣ ସବୁ 142 କୋଟି ଲୋକଙ୍କୁ କ'ଣ ସବୁ ତାଲିକା ପଦ୍ଧତିରେ ଲେଖିପାରିବା? ରାମ କମା ହରି କମା ଗୋପାଳ କମା ସୀତା କମା, ଏମିତି କ'ଣ ଆମେ ସମସ୍ତେ 142 କୋଟି ଲୋକଙ୍କୁ କ'ଣ ଆମେ ଲେଖିପାରିବା? ତମ ଖାତା ଫୁଲ୍ ହେଇଯିବ, କିନ୍ତୁ ତମ ଲେଖିବା ସରିବନି, ନାଇଁ? ତ ଆମେ ତାଙ୍କୁ ସୂତ୍ର ପଦ୍ଧତିରେ ଲେଖିବା ସହଜ ହେବ ବୋଲି ଆମେ କ'ଣ କରୁ ନା ତାଲିକା ପଦ୍ଧତିରେ ଲେଖିନଥାଉ। ହେଲା, ତାମାନେ ମନେ ରଖିଥାଅ, ସବୁଠୁ ଯଦି ସହଜ ପଦ୍ଧତି ଥାଏ ସେଟା ହେଉଛି ସୂତ୍ର ପଦ୍ଧତି, ନାଇଁ? ତ ସୂତ୍ର ପଦ୍ଧତିରେ ଆମେ କ'ଣ କରିପାରିବା ନା ଗୋଟେ ତାଲିକା ପଦ୍ଧତିକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଲେଖିପାରିବା। ବଟ୍ ତୁମର ତାଲିକା ପଦ୍ଧତିରେ ଲେଖିବାଟା ବହୁତ କଷ୍ଟ ହେଇଥାଏ, ନୁହେଁ କି? କାହିଁକିନା ସବୁ ଉପାଦାନ ଗୁଡ଼ିକୁ ଗଣିକି ଲେଖିବାଟା ସମ୍ଭବ ନୁହେଁ। ତେଣୁ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବାଟା ହିଁ ସହଜ ହେଇଥାଏ। ବୁଝିହେଲା? ତ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖାଯାଏ କେମିତି ଦେଖ। ଧର କହିବା ସମସ୍ତ ଭାରତୀୟଙ୍କୁ ଆମେ କ'ଣ କରିବା, ଆମେ ସେଟ୍ ନେଇପାରିବା ନାହିଁ। ତ ତାକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ମନେକର ସମସ୍ତ ଭାରତୀୟ ସେଟ୍କୁ ଆମେ ନେଇଯିବା କିସ ନା ଗୋଟେ ସେଟ୍ ନେଇଯିବା, ଏସ୍ ସେଟ୍। ତାକୁ ଏମିତି ଲେଖାଯିବ ପିଲାମାନେ, ସେଇ କୋଟିଳ ବନ୍ଧନୀ ଦେବ, କିନ୍ତୁ ଏମିତି ଲେଖିବ ଏକ୍ସ ସ୍ଲାସ୍ ଏକ୍ସ ହେଲା। ତାକୁ ଏମିତି ଲେଖିବ ଜଣେ ଭାରତୀୟ ହେଲା। ତାମାନେ ପିଲାମାନେ, ଗୋଟେ ଭାରତୀୟ ଲୋକ ଯଦି ଆମର ଅଲଗା ଦେଶକୁ ଯାଇକି ଯିବ, ସେ ଭାରତୀୟ ବୋଲି ପରିଚୟ ଦେବ ନା ଅଲଗା କିଛି ପରିଚୟ ଦେବ? ସେ ଭାରତୀୟ ବୋଲି ପରିଚୟ ଦେବ। ଦେଖ, ଆମେ ଏଇଠି କହିବା ଏଇଟା ହେଉଛି ଆମର ମୋଟ ଲୋକ ସଂଖ୍ୟା, ମାନେ ସମସ୍ତ ଭାରତୀୟ ସଂଖ୍ୟା ହେଲା ଏକ୍ସ। ତା ଭିତରୁ ଏଇ ଯେଉଁ ଏକ୍ସ ହେଲା ଜଣେ ଭାରତୀୟ ହେଲା। ବୁଝିହେଲା? ମାନେ ଆରି ଧର୍ମକୁ ଇଏ ପାଳନ କରିବ। ବୁଝିହେଲା? ତାମାନେ ଏଇଟାକୁ ତୁମର କୁହାଯାଏ, ଏଇ ଯେଉଁ ସ୍ଲାସ୍ଟାକୁ ଆକୁ ମଧ୍ୟ ଆଉ ଟିକେ ଏମିତି ବି ଲେଖି ହେବ, ଏକ୍ସ ସଚ୍ that X ଜଣେ ଭାରତୀୟ, ଏମିତି ଲେଖିଲେ ହେବ, ବା ତୁମର ସ୍ଲାସ୍ ଦେଇଦେଇକି ବି ଲେଖି ହେବ। ତାକୁ ପଢ଼ନ୍ତି କେମିତି ନା ଏଇ ଯେଉଁ ସ୍ଲାସ୍ ବା ତୁମର ଏମିତି ଯେଉଁ ଚିହ୍ନ ଦିଅନ୍ତି, ଆକୁ ପଢ଼ନ୍ତି ସଚ୍ that. କିସ ପଢ଼ନ୍ତି? Such that. ଆ ମାନେ ହେଉଛି ଯେପରିକି। ଆ ମାନେ ହେଉଛି କିସ? ଯେପରିକି। ହେଲା, ବୁଝିହେଲା? ତ ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ଯେପରିକି ଏକ୍ସ ଜଣେ ଭାରତୀୟ ବୋଲି ପଢ଼ାଯାଏ। ହେଲା, ମନେ ରଖ, ଯେପରିକି ପରେ ଥିବା ଉକ୍ତିଟି ଏକ୍ସର ଏକ ଧର୍ମ ପାଳନ କରୁଛି। ତାମାନେ ଯେପରିକି ହେଲା, ଆ ପରେ ଯିଏ ଅଛି ଆରି ଧର୍ମକୁ ଇଏ ପାଳନ କରୁଛି। ବୁଝିହେଲା? ତାମାନେ ଏଇଟା ଯଦି ଆମେ କହିବା ଟୋଟାଲ ଲୋକ, ଟୋଟାଲ ଭାରତୀୟ ଲୋକ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ସେଇ ଏକ୍ସରୁ ଗୋଟେ ସାମାନ୍ୟ ଗୋଟେ ଛୋଟ ଏକ୍ସ ହେଉଛି କିଏ ନା ସିଏ ହେଉଛି ଜଣେ ଭାରତୀୟ। ହେଲା, ବୁଝିହେଲା ପିଲାମାନେ? କେମିତି ପଢ଼ି ହେବ ଜାଣି ହେଲା ନା ନାହିଁ? ତାମାନେ ଦେଖ, ଗଣନ ସଂଖ୍ୟା ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିଲେ ସେ ସରିବ କି? ସରିବ ନାହିଁ। କିନ୍ତୁ ଆମେ ସୂତ୍ର ପଦ୍ଧତିରେ ସହଜରେ ଲେଖିଦେବା। ଦେଖ କେମିତି, ଏମିତି ଲେଖିଦେବା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା, ଏମିତି ଆମେ ଲେଖିଦେଲେ। ତାମାନେ ଆମେ ଯଦି କହିବା ଏଇ ଏକ୍ସଟା ହେଲା ଯେତେ ସବୁ ଗଣନ ସଂଖ୍ୟା ଅଛି, ମାନେ ଗଣନ ସଂଖ୍ୟା ତୁମର ଏକ ପାଖରୁ ଷ୍ଟାର୍ଟିଂ ହେଇଥାଏ, କେଉଁଠି ଶେଷ ହେଇଥାଏ କେହି ବି କହିପାରିବେ ନାହିଁ। ତା ଭିତରୁ ଏଇ ଯେଉଁ ଏକ୍ସଟି ହେଉଛି ସେ ଗଣନ ସଂଖ୍ୟାର ଗୋଟେ ନିହାତି ଉପାଦାନ ହେଇଥିବ। ତ ଗଣନ ସଂଖ୍ୟାର ଯିଏ ଅଂଶ ବିଶେଷ ହେଇଥିବ, ତ ତାକୁ ଆମେ କିଛି କହିବା, ସେ ଗଣନ ସଂଖ୍ୟା ବୋଲି କହିବା। 5ଟା ଗୋଟେ ଗଣନ ସଂଖ୍ୟା, 6ଟା ଗୋଟେ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ତ ଏମିତି ଅନେକ ଅଛି, କିନ୍ତୁ ସେଇ ଅନେକ ଗଣନ ସଂଖ୍ୟା ମଧ୍ୟରୁ ଏଇ ଗଣନ ସଂଖ୍ୟାଟି ହେଉଛି ଅନ୍ୟତମ। ବୁଝିହେଲା? ତାକୁ ଆମେ ଏମିତି ହିଁ ଲେଖାଯାଏ। ବୁଝିହେଲା କେମିତି ସୂତ୍ର ପଦ୍ଧତିରେ ଲେଖି ହେବ? ବୁଝିହେଲା? ସେମିତି ପୂର୍ଣ୍ଣ ସଂଖ୍ୟାକୁ ସେମିତି ଜେଡ୍ ଦ୍ୱାରା ଲେଖାଯାଏ। ତାକୁ ଏମିତି ଲେଖିପାରିବ ଏକ୍ସ ସଚ୍ that X ହେଲା ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା, ଏମିତି ପିଲାମାନେ ଲେଖାଯାଏ।
ବୁଝିଲା କି ନାହିଁ ପିଲାମାନେ? ହେଲା, ଦେଖ କେମିତି ଆମେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି ଆମେ ଲେଖିବା ଆଉ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କେମିତି ଲେଖିବା, ସେଇ ବିଷୟରେ ଜାଣିବା। ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ କେମିତି ଲେଖନ୍ତି, ସହଜରେ କେମିତି ଲେଖନ୍ତି, ଦେଖ ବୁଝିବା। ହେଲା, ଦେଖ ସେ ଲେଖିଛି, ଧର ଗୋଟେ ପି ଗୋଟେ ସେଟ୍ ଦେଲା, ତାର ଉପାଦାନ ଦେଲା 2, 4, 6, 8, ଏଗୁଡ଼ା ସବୁ ଦେଲା ଗୋଟେ ଗୋଟେ ସେଟ୍। ପିଲାମାନେ, ମୁଁ ଯଦି ପଚାରିମି ଏଇଟା ତୁମକୁ ସସୀମ ନା ଅସୀମ, ତୁମେ କ'ଣ କହିବ ନା ଅସୀମ ସେଟ୍ ହିଁ କହିବ। ବୁଝିହେଲା? କାରଣ ଏଠି ଡଟ୍ ଡଟ୍ ଦେଇକି ଲେଖା ହେଲା, ତାମାନେ 2, 4, 6, 8 ଏସବୁ ଗୋଟେ ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁ ତାକୁ ଏମିତି ହିଁ ଲେଖିବ। ତାକୁ ଯେତେବେଳେ ତାଲିକା ସୂତ୍ର ପଦ୍ଧତିରେ ଯେତେବେଳେ ପିଲାମାନେ ଲେଖିବ, ସୂତ୍ର ପଦ୍ଧତିରେ ଲେଖିଲା ବେଳେ କ'ଣ ଲେଖିବ? ଏକ୍ସ ସଚ୍ that X. ହେଲା, ଦେଖ ପିଲାମାନେ, ଏ ଯେଉଁ 2, 4, 6, 8 ଏସବୁ କାହାର ଗୋଟେ ଗୁଣିତକ ଭଳିଆ ଜଣାପଡ଼ୁଛନ୍ତି ନା ପଡ଼ୁନାହାନ୍ତି? ହଁ, 2ର ଗୋଟେ ଗୁଣିତକ ଭଳିଆ ଜଣାପଡ଼ୁଛନ୍ତି। 2 ଦୁଣେ 4, 2 3 6, 2 ଚଉ 8, ଏଇଭଳିଆ ଜଣାପଡ଼ୁଛନ୍ତି। ତେଣୁ ଆମେ ପିଲାମାନେ ତାକୁ ଲେଖିବା is equal to 2n। କିନ୍ତୁ ଏଇ ଯେଉଁ ଏନ୍ ଲେଖିଲେ ପିଲାମାନେ, ଏଇ ଏନ୍ଟି କ'ଣ ନା ଏନ୍ଟି ହେଉଛି ଗଣନ ସଂଖ୍ୟାର ଉପାଦାନ। ତାମାନେ ଏଇଟା ଯଦି ଗୋଟେ ସେଟ୍ ହେଲା, ଏଇଟା ହେଉଛି ତାର ଉପାଦାନ। ହେଲା, ଆଉ ତାକୁ ପିଲାମାନେ ଏମିତି କରିକି ଲେଖିଦେବ। ହେଲା, ଆଉ ତାର ରେଞ୍ଜ ପିଲାମାନେ ଲେଖିବ ନାହିଁ। ସବୁବେଳେ ମନେ ରଖିଥିବ, ଅସୀମ ସେଟ୍ର କେବେ ରେଞ୍ଜ ଲେଖାଯିବନି, ସସୀମ ସେଟ୍ର ସବୁବେଳେ ରେଞ୍ଜ କରିକି ଲେଖାହେବ। ରେଞ୍ଜ କିସ ଆମେ ବୁଝିବା। ହେଲା, ତ ଆମେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଜାଣିଲେ। ତ ପିଲାମାନେ, ଆକୁ ଆଉ କେଉଁ ଆକାରରେ ଆମେ ଲେଖିପାରିବା? ପିଲାମାନେ, ଆକୁ ଆମେ ଚାହିଁବା ତ ଆମେ ଏମିତି ଲେଖିପାରିବା, ଏକ୍ସ ସଚ୍ that X ହେଲା ଏକ ଯୁଗ୍ମ ସଂଖ୍ୟା ଲେଖିପାରିବା ନା ନାହିଁ? ହେଲା, ଗୋଟେ ଯୁଗ୍ମ ସଂଖ୍ୟା ବୋଲି ଲେଖିପାରିବା। ହେଲା, କିନ୍ତୁ ଜାଣି ହେଲା ପିଲାମାନେ? ତ ପିଲାମାନେ ବୁଝିବା ଆସ ରେଞ୍ଜ କ'ଣ। ଏମିତି ଧର ଲେଖିଦିଅ n less than equal to 4। ଆ ମାନେ ହେଉଛି ପିଲାମାନେ, ଏନ୍ର ମୂଲ୍ୟଟା ହେଉଛି ତୁମର 1 ପାଖରୁ ଆରମ୍ଭ ହେଇଥିବ, ସିରିଏଲି ରହୁଥିବ ଆଉ 4 ପାଖରେ ଶେଷ ହେଇଥିବ। ଏଇଟା ହେଉଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତାମାନେ 4 ଠାରୁ ସାନ ଓ ସମାନ। ଯଦି ଖାଲି ଲେସ୍ ଦେନ୍ 4 ଲେଖିଥାନ୍ତା, ଆମେ ଏଇଆ ବୁଝିଥାନ୍ତେ 1, 2, 3, 4 ଠାରୁ ସାନ ସମସ୍ତ ଗଣନ ସଂଖ୍ୟା। ହେଲା, କିନ୍ତୁ ଏମିତି ଧର ଲେଖିଥିବ 1 less than equal to x less than equal to 5। ଆ ମାନେ କ'ଣ ପିଲାମାନେ? ନା ଦେଖ, ଏକ୍ସର ମୂଲ୍ୟଟା 1 ଠାରୁ ବଡ଼। ତ ପିଲାମାନେ, ଆର ମୂଲ୍ୟ ହେଉଛି କ'ଣ ନା ଏକ୍ସର ମୂଲ୍ୟ 1 ଠାରୁ ବଡ଼ ଓ ସମାନ, ଆଉ ଏକ୍ସର ମୂଲ୍ୟ ହେଉଛି 5 ଠାରୁ ସାନ ଓ ସମାନ। ଏଇ ରେଞ୍ଜଟା ପିଲାମାନେ ବୁଝିପାରିଲ ସମସ୍ତେ? ଓକେ, ତାମାନେ 1 ଠାରୁ ବଡ଼, ଏକ୍ସର ମୂଲ୍ୟଟା 1 ଠାରୁ ବଡ଼ ଓ ସମାନ, ତାମାନେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ବି ଆସିବ। ପିଲାମାନେ ଜାଣି ହେଲା? ଯଦି ଏଇଆ ଲେଖିଥାନ୍ତା 1 less than x less than equal to 5, ତାମାନେ 1 ଠାରୁ ବଡ଼, ଏଠି ଆଉ ସମାନ ହେବନି। ହେଲା, ତାହେଲେ 2 ଆସିବ, 3 ଆସିବ, 4 ଆସିବ, 5 ଆସିବ। ସେ ପିଲାମାନେ ଏଇଆ ଯଦି ଲେଖିଥାନ୍ତା 1 less than x less than 5, ତାମାନେ ଆମେ କିଛି ବୁଝିଥାନ୍ତେ 1 ଠାରୁ ବଡ଼, 5 ଠାରୁ ସାନ, ତାହେଲେ 2, 3, 4। ଜାଣି ହେଲା? ତ ରେଞ୍ଜ ପିଲାମାନେ ଏମିତି ହିଁ ଲେଖନ୍ତି। ଏଠି ଲକ୍ଷ୍ୟ କରିବ, ଏନ୍ର ମୂଲ୍ୟ ଆମକୁ ଦେଉଛି ନା ଏକ୍ସର ମୂଲ୍ୟ ଦେଉଛି? ହେଲା, ଯେମିତି ଧର କହିଥିବ ଏକ୍ସ is ଧର 2n କହିଛି, କିନ୍ତୁ ଆମକୁ ଏକ୍ସର ମୂଲ୍ୟ ଧର ଦେଇଥିବ ପିଲାମାନେ 1, 2, 3, 4 ଏମିତି ଦେଇଥିବ। ଏଠି 2n, ଏନ୍ର ମୂଲ୍ୟ ତୁମର କିଛି ବି ପକାଇ ପାରିବ, କାହିଁକିନା ଏନ୍ର ମୂଲ୍ୟ ହେଉଛି ଗଣନ ସଂଖ୍ୟା, 1, 2, 3, 4 ଏଗୁଡ଼ା ସବୁ ହେଇଥାଏ। ତାମାନେ ଏନ୍ର ମୂଲ୍ୟ ଯେତେବେଳେ ପକାଇବା, 2 ଇଣ୍ଟୁ 1 2 ହେଇଯିବ, 2 ଇଣ୍ଟୁ 2 4 ହେଇଯିବ। ହେଲା, କିନ୍ତୁ ଏକ୍ସ ସହିତ ସମାନ ସେଗୁଡ଼ା କିଏ କିଏ ହେଲା? 2 ଆଉ 4। ତେଣୁ 2 ଆଉ 4 ହିଁ ଆସିବ ତାର ଉତ୍ତର। ହେଲା, ଏଇଟା ଲକ୍ଷ୍ୟ କରିବ ଟିକେ ସବୁବେଳେ, ବୁଝିହେଲା? ତ ପିଲାମାନେ, ଆମେ ଆଜି ଏତିକା ପାଇଁ ଏତିକି ଥାଉ। ହେଲା, ତ ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ପାଠ ନେଇ ଆସିବୁ। ହେଲା, ତାପରେ ତୁମକୁ ଏଗୁଡ଼ା ସବୁ ବିଷୟରେ ଆମେ ଜଣାଇବା। ହେଲା, ତ ତାଲିକା ପଦ୍ଧତିରେ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କେମିତି କରନ୍ତି, ଆମେ ନେକ୍ସଟ କ୍ଲାସ୍ରେ ଏଗୁଡ଼ାକୁ ପଢ଼େଇବା ଆଉ ଥରେ। ହେଲା, ଆଜି କେବଳ ରେଞ୍ଜ ବିଷୟରେ କେବଳ ପଢ଼ିଲେ, ତ ଡିଟେଲ୍ ଆମେ ଆଉ ଟିକେ ବୁଝିବା। ହେଲା, ଆଜିକା ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ ପିଲାମାନେ, ତ ଭିଡ଼ିଓ କେମିତି ଲାଗିଲା ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ହେଲା, ତ ଆଜିକା ପାଇଁ ଏତିକି ଥାଉ।